ଥମିବାର ନାଁ ନେଉନି କରୋନାର ଲହର। ଦିନକରେ ରାଜ୍ୟରେ 19 ମୃତ୍ୟୁ, 11,732 ପଜିଟିଭ ଚିହ୍ନଟ। ବିଶେଷଜ୍ଞଙ୍କ ଆକଳନ, ଜୁନରେ ଖସିପାରେ ସଂକ୍ରମଣ। ଏବେ ଗାଁକୁ ଫୋକସ୍ କରିବାକୁ ପ୍ରସ୍ତାବ। କରୋନା ପାଇଁ ଫିଲ୍ମ ଓ ସିରିଏଲର ସୁଟିଂରେ ରାଜ୍ୟ ସରକାରଙ୍କ କଟକଣା ଜାରି। ସବୁ ଇନଡୋର ଆଉଟଡୋର ସୁଟିଂ ବନ୍ଦ ପାଇଁ ନିର୍ଦ୍ଦେଶ। ସେପଟେ ଗଞ୍ଜାମରେ ବାହାଘର ପାଇଁ ସବୁ ଅତିଥିଙ୍କର କୋଭିଡ ନେଗେଟିଭ ରିପୋର୍ଟ ଆଣିବାକୁ ଜିଲ୍ଲାପାଳଙ୍କ ପରାମର୍ଶ। ଭଦ୍ରକ ସଦର ଅଞ୍ଚଳରେ ବିକାଶର ବିକଳ ଚିତ୍ର। ରାତି ଅଧରେ ଟ୍ରଲିରେ ଅସୁସ୍ଥଙ୍କୁ ହସ୍ପିଟାଲ ଆଣିଲେ ପରିବାର। ଯୋଗାଯୋଗ ସତ୍ତ୍ୱେ କୌଣସି ଗାଡ଼ି କି ଆମ୍ବୁଲାନ୍ସ ମିଳିନଥିବାର ଅଭିଯୋଗ। ସିଡିଏମ୍ଓଙ୍କ ତଦନ୍ତ ନିର୍ଦ୍ଦେଶ। ମାଲକାନଗିରି ବଣ୍ଡାଘାଟିରେ ପ୍ରବେଶ କଲା କରୋନା। 12 ଜଣ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା। ପୁରା ବଣ୍ଡାଘାଟିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ମାଡ଼ି ମାଡ଼ି ଚାଲିଛି ମହାମାରୀ। ଦେଶରେ ଗୋଟିଏ ଦିନରେ 4077 ଆକ୍ରାନ୍ତଙ୍କ ମୃତ୍ୟୁ, 3,11,000ରୁ ଅଧିକ ପଜିଟିଭ ଚିହ୍ନଟ। ଦିଲ୍ଲୀରେ ଆଉ ଏକ ସପ୍ତାହ ବଢ଼ିଲା ଲକଡାଉନ। କରୋନାରେ ଆକ୍ରାନ୍ତ ହେବା ପରେ ଆଉ ଜଣେ ସାଂସଦଙ୍କ ପରଲୋକ। ମହାମାରୀରେ ମହାରାଷ୍ଟ୍ରର କଂଗ୍ରେସର ଟାଣୁଆ ସାଂସଦ ରାଜୀବ ସତାଭଙ୍କ ବିୟୋଗ। ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ରାହୁଲ ଗାନ୍ଧୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ରୁଷରୁ ହାଇଦ୍ରାବାଦକୁ ଆସିଲା ଦ୍ୱିତୀୟ ପର୍ଯ୍ୟାୟ ସ୍ପୁଟନିକ୍ ଟିକା। ରୁଷର ରାଷ୍ଟ୍ରଦୂତ କହିଲେ, ବର୍ଷକୁ 85 କୋଟି ଡୋଜ୍ ଉତ୍ପାଦନ ରହିଛି ଲକ୍ଷ୍ୟ। ଭାରତକୁ ଖୁବ୍ ଶୀଘ୍ର ଦିଆଯିବ ସିଙ୍ଗଲ ଡୋଜ୍ ଟିକା ସ୍ପୁଟନିକ୍ ଲାଇଟ୍। ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ତାଉତେ। 18 ତାରିଖରେ ଗୁଜରାଟ ପୋରବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ବାତ୍ୟା ମୁକାବିଲା ପାଇଁ ମହାରାଷ୍ଟ୍ର ଓ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଅମିତ ଶାହଙ୍କ ଆଲୋଚନା।